Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ଅଖିଳ ମୋହନ ପଟ୍ଟନାୟକଙ୍କର ରଚିତ ଗଳ୍ପ ରୂପନାରାୟଣ ସାହା। ଏହି ଗଳ୍ପଟି ସମ୍ପର୍କରେ ତ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଲେଖକଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛେ। ଆମେ ଆଲୋଚନା କରୁଥିଲେ, ଅନେକ ବର୍ଷ ପରେ ଖ୍ରୀଷ୍ଟମାସ ଛୁଟିରେ ଗଳ୍ପର ନାୟକ ଅଶୋକ ନିଜର ବାଲ୍ୟ କୈଶୋର ସମୟର ଅତିବାହିତ କରିଥିବା ପ୍ରିୟ ସ୍ଥାନ ବନାରସକୁ ବୁଲିବାକୁ ଆସିଛି। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଏଇଠାରୁ ଆରମ୍ଭ କରିବା ଆଲୋଚନା। ପିଲାମାନେ, ଯେଉଁମାନେ ପୂର୍ବ ଆଲୋଚନାଟି ଦେଖିନାହାନ୍ତି, ଦେଖିଦେବେ ସମସ୍ତେ। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି, ସନ୍ଧ୍ୟା ସମୟ। ବନାରସର ବହୁବର୍ଣ୍ଣ ବିଭୂଷିତ ବହୁ ବିଚିତ୍ର ବର୍ଣ୍ଣାନ କ'ଣ ରହିଛି? ବନାରସ ରହିଛି। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ଏ ଯେଉଁ ସନ୍ଧ୍ୟାର ମଳିନ ଆଲୁଅରେ ତାହା ଚକଚକ ଦିଶୁଛି। ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି, ଅନେକ ଲୋକ। ଅକାରଣ, ଅକାରଣ କହିଲେ ବୃଥା। ବନାରସ ଏପରି ଏକ ସହର ଯେଉଁଠାରେ ଅନେକ ଲୋକ ଭିଡ଼ ଉଛୁଳି ପଡ଼ୁଛି। ବୃଥା ଆନନ୍ଦକୁ ଖୋଜିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି। ବନାରସର ଏଇ ଯେଉଁ ଅପ୍ରଶସ୍ତ ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକର ଭିଡ଼ କ'ଣ ହେଉଛି ନା ଉଛୁଳି ପଡ଼ୁଛି। ଏଠାରେ ଅସମ୍ଭବ କୋଳାହଳ। ଯେତେବେଳେ ସନ୍ଧ୍ୟା ଉପନୀତ ହୋଇଛି, ସେ ସମୟରେ ଅସମ୍ଭବ କୋଳାହଳ ଆଉ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ଏଇ ମୁହୂର୍ତ୍ତରେ ବିଳାପ କରୁଥିବ। କିପରି ଭାବରେ ବିଳାପ କରୁଥିବ? କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। କାଶୀତଳ ବାହିନୀ ଗଙ୍ଗା ମାତା, ବନାରସ ଗଙ୍ଗା ପାଇଁ ପ୍ରସିଦ୍ଧ। ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇକି ବନାରସ କ'ଣ କରୁଥିବ ନା ବିଳାପ କରୁଥିବ। ଗୋଧୂଳି ଓ ଗଙ୍ଗାଜୀ ଉଭୟ ହେଉଛନ୍ତି ରହସ୍ୟମୟ। ଗୋଧୂଳି, ଗୋଧୂଳି ହେଉଛି କ'ଣ? ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟକୁ ଏଠାରେ ଗାଳ୍ପିକ ରହସ୍ୟମୟ କହିଛନ୍ତି ଏବଂ ଗଙ୍ଗାଙ୍କୁ ମଧ୍ୟ, ଗଙ୍ଗାଜୀକୁ ମଧ୍ୟ ରହସ୍ୟମୟ ବୋଲି କହିଛନ୍ତି। ବନାରସର ପୁଣି ଯେଉଁ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଗୁଡ଼ିକ, ତୁଙ୍ଗ କହିଲେ ଉନ୍ନତ ବା ଉଚ୍ଚ, ସୌଧ କହିଲେ ସୁଧା ଧବଳିତ ଗୃହ, ଅଟ୍ଟାଳିକା ବା ପ୍ରାସାଦ ବୋଲି କୁହାଯାଏ। ବନାରସର ଏଇ ଯେଉଁ ଧାଡ଼ି ଧାଡ଼ି ଉନ୍ନତମାନର ପ୍ରାସାଦ ଗୁଡ଼ିକ ହୋଇଛି, ତାକୁ ଡେଇଁକି ମୋର ଆଖି ପହଁରିଗଲା କେଉଁଠାକୁ ନା ଗଙ୍ଗା କୂଳକୁ। ଏଠାରେ ଗଳ୍ପର ନାୟକ କି? ଅଶୋକ। ଅଶୋକ ତାଙ୍କର ଯେଉଁ ଗଙ୍ଗାର ସନ୍ଧ୍ୟା ସମୟ ଦୃଶ୍ୟକୁ ଯେଉଁ ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଯେ ବନାରସର ଏଇ ଯେଉଁ ଧାଡ଼ି ଧାଡ଼ି ତୁଙ୍ଗ ପରି ଉଚ୍ଚ ଉଚ୍ଚ ଯେଉଁ ପ୍ରାସାଦ ଗୁଡ଼ିକ ରହିଛି, ତାକୁ ଡେଇଁକି ଆଖି କେଉଁଠାକୁ ଗଲା ନା ଗଙ୍ଗା କୂଳକୁ ଗଲା। ସେ ହେଉଛି ଏକ କି ଦୃଶ୍ୟ? ସେ କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତ ସୂର୍ଯ୍ୟର ସୁନା କିରଣ ସେଠାରେ ଝଲମଲ କରୁଛି। ତାହା ହେଉଛି ଏକ ରହସ୍ୟମୟୀ। ସେ ଦୃଶ୍ୟ ହେଉଛି ଏକ ବହୁବର୍ଣ୍ଣ ବିଭୂଷିତ ଏକ ରହସ୍ୟମୟୀ ଦୃଶ୍ୟ। ଗଙ୍ଗାର ଏ ଯେଉଁ ବିପୁଳ ଦେହବ୍ୟାପୀ ଅସ୍ତ ସୂର୍ଯ୍ୟର ସୁନା କିରଣ, ଗଙ୍ଗା ଉପରେ ସୂର୍ଯ୍ୟଙ୍କର ଯେଉଁ ସନ୍ଧ୍ୟାକାଳୀନ କିରଣ ତାହାକି ସୁନା ପରି ଝଲମଲ କରୁଛି। ସେହିପରି ଭାବରେ ଦେଖାଯାଉଛି ଯେ ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ। ଗଙ୍ଗାର ପାଣି ହେଉଛି ଗହମ ରଙ୍ଗର, ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼ୁଛି ତାହା କ'ଣ ଦେଖାଯାଉଛି? ଲାଲ ପରି ଦେଖାଯାଉଛି। ଆଉ ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ଏପରି ଭାବରେ ଦେଖାଯାଉଛି। ଦ୍ରୌପଦୀ ଯେତେବେଳେ ରକ୍ତରେ ବେଣୀବନ୍ଧନ କରିଥିଲା, ସେହିପରି ଦେଖାଯାଉଛି ମୁକ୍ତକେଶୀ ଦ୍ରୌପଦୀ। ଗଙ୍ଗାଙ୍କୁ ଏଠାରେ ତୁଳନା କରାଯାଇଛି ମୁକ୍ତକେଶୀ ଦ୍ରୌପଦୀ, ତାଙ୍କର ଯେପରି ଭାବରେ ଆଜି ବେଣୀବନ୍ଧନ ହେଉଛି କି ବେଣୀବନ୍ଧନର ଲଗ୍ନ ଏ ଅତିକ୍ରମ କରିଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ଗାଳ୍ପିକ ଏଠାରେ କହୁଛନ୍ତି ବେଣୀବନ୍ଧନର ଲଗ୍ନ କ'ଣ ହେଇଛି ନା ଅତିକ୍ରମ କରିଯାଇଛି। କାହିଁକି କହିଲେ ନା ଗଙ୍ଗା ନଦୀର ସୌନ୍ଦର୍ଯ୍ୟକୁ ଏଠାରେ ଗାଳ୍ପିକ ଯେତେବେଳେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ସନ୍ଧ୍ୟାର ସମୟ ଯେତେବେଳେ ସୂର୍ଯ୍ୟଙ୍କର ସନ୍ଧ୍ୟାର କିରଣ ଆସିକି ଚକମକ କରୁଛି, ଉଛୁଳି ପଡ଼ୁଛି, ଯେତେବେଳେ ଲୋକମାନଙ୍କର ଭିଡ଼ ଆଉ ସୂର୍ଯ୍ୟଙ୍କର କିରଣରେ ଗଙ୍ଗାର କୂଳ, ଗଙ୍ଗା ଯେପରି ଭାବରେ ଅତି ସୁନ୍ଦର ଦେଖାଯାଉଛି, ଯେତେବେଳେ ସନ୍ଧ୍ୟା ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେ ଲାଗୁଛି କ'ଣ ନା ଢେଉ, ପ୍ରତିଟି ଢେଉରେ ନୀଳ ଗାତ୍ରରେ ଅଛି କି ଧୂସର ଅନ୍ଧାର ପରି ଭାବରେ ସେ ଢେଉ ଭିତରେ ଧୂସର ଅନ୍ଧକାର ମାଡ଼ି ଆସୁଛି କି। ଗଙ୍ଗା ମାତା ଯେପରିକି ତନ୍ଦ୍ରା ତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆ ପକାଉଛନ୍ତି ରାତ୍ରିର ଗଭୀର ନିଦ୍ରାରେ। କ'ଣ କୁହାଗଲା? ତନ୍ଦ୍ରା। ତନ୍ଦ୍ରା କହିଲେ ପିଲାମାନେ ଆଳସ୍ୟ ବା ଅବସନ୍ନତା ବା କ୍ଳାନ୍ତି।
ଯେପରି ଭାବରେ ଛୋଟ ଶିଶୁକୁ କୋଳେଇକି ନଚେଇ ନଚେଇ ଶୁଆଇ ପକାନ୍ତି, ସେହିପରି ଭାବରେ ଗଙ୍ଗା ମାତା ଏଠାରେ ତନ୍ଦ୍ରା ତୁରା ଏ ଯେଉଁ ସନ୍ଧ୍ୟାକୁ କ'ଣ କରୁଛନ୍ତି ନା କୋଳରେ ନଚେଇ ନଚେଇ ଶୁଆଇ ପକାଉଛନ୍ତି। କେଉଁଠାରେ ନା ରାତ୍ରିର ଗଭୀର ନିଦ୍ରାରେ ଶୁଆଇ ପକାଉଛନ୍ତି। ଏଠାରେ ବନାରସରେ ସନ୍ଧ୍ୟା ଆସେନି, କ'ଣ ଆସେ? ରାତ୍ରି ଆସେ। ସନ୍ଧ୍ୟାର ସମୟ ତ ଯେଉଁ ଭିଡ଼ ରହୁଛି, ଅସଂଖଳ କ'ଣ ରହିଛି, ଧାଡ଼ି ଧାଡ଼ି ତୁଙ୍ଗ ଉପରେ ସୌଧ, ସେଠାରେ କ'ଣ କରୁଛନ୍ତି ସମସ୍ତେ, ଅସମ୍ଭବ କୋଳାହଳ ଆଉ ଅସମ୍ଭବ ଭିଡ଼ ରହୁଛି, ଭିଡ଼ ଉଛୁଳି ପଡ଼ୁଛି ବୋଲି ଏଠାରେ ଆମେ ଯଦି କହିବା ଗାଳ୍ପିକଙ୍କର ଭାଷାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ଏଇ ମହାନଗରୀର ଉପକଣ୍ଠରେ। କେଉଁ ଦୃଶ୍ୟ? ଏଇ ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ, ତାହା ପ୍ରତ୍ୟେକ ଦିନ ନୂଆ ପରି ଦେଖାଯାଏ ମହାନଗରୀର ଉପକଣ୍ଠରେ। ମହାନଗରୀ କହିଲେ ବଡ଼ ସହର, ଉପକଣ୍ଠ କହିଲେ ସମୀପ, ନିକଟ। ଏଇ ଗଙ୍ଗା କୂଳର ବନାରସର ସହର ପ୍ରତିଦିନ ନୂଆ ପରି କ'ଣ ହେଇଥାଏ? ଦେଖାଯାଇଥାଏ, ଅଭିନୀତ ହୋଇଥାଏ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି ମୁଁ କେମିତି କୈଶୋରର ସେଇ କୌତୂହଳୀ ଆଖି ନେଇ ଆଉଥରେ ଦେଖୁଥିଲି ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକାକୁ। ଏଠାରେ ଗଳ୍ପ ନାୟକ ଅଶୋକ ଭାବୁଛନ୍ତି କ'ଣ ନା ଯେତେବେଳେ ତାଙ୍କର ବାଲ୍ୟ କୈଶୋର ସମୟ ଏଇ ବନାରସରେ ଅତିବାହିତ ହୋଇଛି, ସେ ପୁଣି ମନେ ପକାଉଛନ୍ତି ଆଜି କ'ଣ ନା ଆଜି ଯେତେବେଳେ ଯୌବନର ଆସିକି ଅସ୍ତଲଗ୍ନକୁ ଅପେକ୍ଷା କରି କରି ସେ ପୁଣି ସେଇ କୈଶୋରକୁ ଫେରି ଯାଇଛନ୍ତି। କୈଶୋର ସମୟର ସେ ଯେଉଁ କୌତୂହଳ, କୈଶୋର ସମୟର ସେ ଯେଉଁ କୌତୂହଳ ଥାଏ ମନରେ, ସେ କୌତୂହଳୀ ଆଖିରେ ବର୍ତ୍ତମାନ ନିଜର ସେଇ ପୁରୁଣା ସହର ବନାରସକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି ଗଙ୍ଗା ଗୋଧୂଳିର ଏକ କରୁଣ ଏକାଙ୍କିକାକୁ। ସେ ଅତୀତକୁ ସେ ସ୍ମରଣ କରିଛନ୍ତି ଏଠାରେ ଗଳ୍ପନାୟକ ଅଶୋକ। ତାପରେ ଆଲୋକ କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି କେଉଁଠାରେ ନା ଗଙ୍ଗା ବକ୍ଷରେ। କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାରେ ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ, ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ଏଠାରେ ଗାଳ୍ପିକ କହୁଛନ୍ତି ଯେ ଯେତେବେଳେ ସନ୍ଧ୍ୟା ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ତାପରେ ବିଦ୍ୟୁତ ଆଲୋକ କ'ଣ ହେଉଛି ନା ପ୍ରତିବିମ୍ବିତ ହେଉଛି। କେଉଁଠାରେ ବିଦ୍ୟୁତ ଆଲୋକର ଛାଇ ପଡ଼ୁଛି? ପ୍ରତିବିମ୍ବ କହିଲେ କ'ଣ? ଛାଇ। ଏଠାରେ ଗଙ୍ଗାର କୂଳରେ ଯେହେତୁ ଅସଂଖ୍ୟ ବିଦ୍ୟୁତ ଆଲୋକ ଲାଗିଛି, ତାର ଛାଇ, ତାର ପ୍ରତିବିମ୍ବ ପଡ଼ୁଛି ଆସିକି କେଉଁଠାରେ ନା ଗଙ୍ଗା ଉପରେ ପଡ଼ୁଛି। ତାହା କେଶରୀ ମଧ୍ୟମା ଗଙ୍ଗାର କଟିକୁ ସେ ଆବୃତ କରିକି ଯେପରି ଭାବରେ କଟିରେ ସୁବର୍ଣ୍ଣ ମେଖଳା ଲଗାଯାଏ, ସେହିପରି ଭାବରେ ଦେଖାଯାଉଛି ଯେ ଗଙ୍ଗା ମଧ୍ୟ ସୁବର୍ଣ୍ଣ ମେଖଳାକୁ ପରିଧାନ କରିଛି, ପିନ୍ଧିଛି। ଆଉ ପୁଣି ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ପୁଣି ବୁଟିଦାର ବନାରସୀ ଶାଢ଼ୀ। ସେ ପାଣି ଗୁଡ଼ିକ କ'ଣ ଦେଖାଯାଉଛି? ନୀଳ ରଙ୍ଗର ଗଭୀର ପାଣି ଦେଖାଯାଉଛି। ତାର ପାଖେ ପାଖେ କ'ଣ ପଡ଼ିଲା? ସୁବର୍ଣ୍ଣ ମେଖଳା ପରି ପଡ଼ିଛି ବିଦ୍ୟୁତ ଆଲୋକର ପ୍ରତିବିମ୍ବ। ତାହା ଅତ୍ୟନ୍ତ କ'ଣ ହେଉଛି? ମନୋରମ ପ୍ରତୀୟମାନ ହେଉଛି ଗଙ୍ଗାର ସୌନ୍ଦର୍ଯ୍ୟ। ସନ୍ଧ୍ୟାକାଳୀନ ସୂର୍ଯ୍ୟ ଯେତେବେଳେ ବୁଡ଼ି ଯାଇଛନ୍ତି, ସେ ଯେଉଁ ସୌନ୍ଦର୍ଯ୍ୟ, ରୂପସୀ ଗଙ୍ଗା ଯେପରି ମନେ ହେଉଛି ବୁଟିଦାର ବନାରସୀ ଶାଢ଼ୀ ପିନ୍ଧିଛି କି, ଯେଉଁଥିରେ କି ରୂପେଲି ଜରିର ତାରା ମଧ୍ୟ ସେଥିରେ ଖଞ୍ଜିତ ହୋଇଛି ବା ତାରା ମଧ୍ୟ ଫୁଟିଛି। ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଚକ୍ରବାଳ କହିଲେ କ'ଣ ନା ଦିଗ୍ବଳୟ। ସୂର୍ଯ୍ୟ ବୁଡ଼ିଗଲେ ମଧ୍ୟ ଦିଗ୍ବଳୟରେ କ'ଣ ଥାଏ? ଆଲୋକ ରହିଥାଏ। ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଉଜ୍ଜଳ ଚକ୍ରବାଳରେ ପଟ୍ଟଭୂମିରେ ସିଲହୁଟ ଛବି ଭରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ ଏ କୂଳରୁ ସେ କୂଳକୁ। ସେ ଯେଉଁ ଆଲୋକ ଟିକେ ଟିକେ ଥିବ ସୂର୍ଯ୍ୟ ଅସ୍ତ ହେଲା ପରେ, ସେଇ ଦିଗ୍ବଳୟର ଆଲୋକରେ ମଧ୍ୟ ବହୁ ଯାତ୍ରୀବାହୀ ନୌକା ଗୁଡ଼ିକ କ'ଣ କରୁଥିବେ? ଏପଟ ସେପଟ ହେଉଥିବେ, ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବେ। ଅଥବା କୌଣସି ନୌକାରେ ଆଲୋକ ମଧ୍ୟ ରହିଥାଇପାରେ ଏବଂ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହେଇ ପଡ଼ୁଥିବ ସେଇ ପାଣିରେ। ଯେତେବେଳେ ନୌକାମାନଙ୍କରେ କିଛି ଆଲୋକ ରହିଥିବ, ସେ ଆଲୋକ କ'ଣ ହେବ ନା ବିଞ୍ଚି ହେଇକି ପଡ଼ୁଥିବ, ସେ ଆଲୋକର ପ୍ରତିବିମ୍ବ ମଧ୍ୟ ନଈରେ, ଗଙ୍ଗାର ପାଣିରେ ଦେଖାଯାଉଥିବ। ଆଉ ସହସ୍ର ଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ ନଇଁ ଯାଇ ଉଠିଥିବ ଉପରକୁ। ଯେଉଁ ଡଙ୍ଗାରେ ପାଲ ବନ୍ଧା ହେଇଥାଏ, ଆଉ କ'ଣ ଦେଖାଯାଉଥିବ? ସେଇ ଯେଉଁ ପାଲ ବନ୍ଧା ହେଇଥିବା ସେ ଦେଖାଯାଉଥିବ ଯେପରି ଭାବରେ ସହସ୍ର ଫେଣା ବାସୁକି ନୌକାର ପାଲ ଯେତେବେଳେ ପବନରେ ଦୋହଲୁଥିବ, ତାହା ସହସ୍ର ଫଣା ବାସୁକି ପରି ପ୍ରତୀୟମାନ ହେଉଥିବ। ପୁଣି ଲାଇଟ୍ ପୋଷ୍ଟଟାକୁ ଆଉ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଏ କଥା କିଏ କହୁଛନ୍ତି ଏଠାରେ? ଗଳ୍ପ ନାୟକ ଅଶୋକ, ଯିଏକି ଗଙ୍ଗା ନଦୀର ସେଇ ଯେଉଁ ସୁନ୍ଦର ଅନୁଭୂତିକୁ ଅନୁଭବ କଲା ସମୟରେ ଅନୁଭୂତିର ସମୁଦ୍ର ମନ୍ଥନରେ ସେ ବହୁ ପୁରାତନ ସ୍ମୃତିକୁ ସେ ତାଙ୍କର ମନ ଭିତରକୁ ଆଣିଛନ୍ତି, ସେ ଅତୀତକୁ ସେ ସ୍ମରଣ କରିଛନ୍ତି। ସେ ମୋର ଶୈଶବର କଥା। ସେ ତାଙ୍କର ପିଲାଦିନର କଥା ଗୋଟିଏ ମନେ ପକାଉଛନ୍ତି। ଥରେ କ'ଣ ହେଇଥିଲା ନା, ଯେତେବେଳେ ବାପା ବନାରସରେ ଥାନ୍ତି ମିଲିଟାରୀ ଡାକ୍ତର, ଅଶୋକଙ୍କର ବାପା ଯିଏକି ବନାରସରେ ମିଲିଟାରୀ ଡାକ୍ତର, ସେଦିନ ଏହିପରି ଭାବରେ ସନ୍ଧ୍ୟା ସମୟ ଥିଲା। ଅଶୋକଙ୍କର ପରିବାରର ସମସ୍ତ ଲୋକ କ'ଣ କରିଥିଲେ? ନୌକାରେ ଫେରୁଥାନ୍ତି ଗଙ୍ଗା ଆରପାରିର ରାମନଗରକୁ ସେମାନେ ଦେଖି ସାରିକି। ଯେତେବେଳେ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ସେମାନେ ଆସି ପହଞ୍ଚିଲେଣି, ଆଉ ଅଳ୍ପ ବାଟ ରହିଛି, ଆଉ ଡାକେ ବାଟ କହିଲା ଆଉ ଅଳ୍ପ ବାଟ ରହିଛି। ଆଉ ତାପରେ ମାଝି, ମାଝି ହେଉଛି ପିଲାମାନେ ଯେଉଁ ବ୍ୟକ୍ତି ଜଣକ ନୌକା ଚାଳନ କରିଥାନ୍ତି ତାକୁ ମାଝି ବୋଲି କୁହାଯାଏ। ମାଝି କ'ଣ କଲା? ଯେତେବେଳେ ହରିଶ୍ଚନ୍ଦ୍ର ଘାଟକୁ ସେମାନେ ପାର ହୋଇକି ଆସିଲେଣି, ଦଶାଶ୍ୱମେଧ ଘାଟ, ସେତେବେଳେ ପବନର ପ୍ରତିକୂଳରେ ମାଝି କ'ଣ କରୁଛି? ତା ଆହୁଲାଟିକୁ ଟାଣୁଛି ଜୋରସେ, କାହିଁକିନା ପହଞ୍ଚିବା ସମୟ ହେଇଗଲାଣି। ଏପଟେ ତାଙ୍କର ହାତକୁ ସେ ହୁଗୁଳା ହୋଇସାରିଲାଣି। କ'ଣ ସେତେବେଳେ ପହଞ୍ଚିବା ଶରଣ ହେଇଗଲେ ନୌକାରେ ମାଝି ତାର ଆହୁଲାକୁ ଜୋରସେ ଟାଣୁଛି ପବନର ପ୍ରତିକୂଳ ଦିଗକୁ। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଗଲା। ଯେତେବେଳେ ସେମାନେ ନୌକାରେ ବସିକି ଆସୁଥିଲେ, ଯେତେବେଳେ ପାଖ ହେଇଗଲା, ସେମାନେ ଯେଉଁ ଧୀରେ ଧୀରେ କଥା ହେଉଥିଲେ, ସେମାନେ ମଧ୍ୟ ଚୁପ୍ ହେଇଗଲେଣି। କିନ୍ତୁ ଏଇ ସମୟରେ କ'ଣ ହେଇଛି, ସେ ଯେଉଁ ମାଝି ଜଣକ ସେ ହିନ୍ଦୀ ଆଉ ମୈଥିଳୀ ଏବଂ ଭୋଜପୁରୀ ଏଇ ତିନି ଗୋଟି ଭାଷାକୁ ସେ ମିଶ୍ରିତ କରି ଏକ ଅଦ୍ଭୁତ ଭାଷାରେ ସମସ୍ତଙ୍କୁ ଅଳ୍ପ ଅଳ୍ପ ବୁଝି ହେଲା ଭଳି ସେ ତାର ଅନ୍ଦାଜରେ କଥା କହୁଛି। କ'ଣ କହୁଛି ନା, କୂଳରେ ଗୋଟିଏ ନିଶୁଆ ଲୋକଟେ ବସିଛି, ସେ ଯଦି ଆପଣମାନଙ୍କୁ ଦେଖେ ପଚାରିବ ତ ଆପଣ କହିବେ ରାମନଗର ଯାଇନଥିଲୁ, ଏଠି ବୁଲିବା ପାଇଁ ଯାଇଥିଲୁ। ଏ କଥା କିଏ କହିଲା ନା ମାଝି କହିଲା। ମାଝି ଯେତେବେଳେ କହିଛି ଏ କଥା ସମସ୍ତେ ଶୁଣିଛନ୍ତି, ହଁ ମଧ୍ୟ କହିଛନ୍ତି। କିନ୍ତୁ କର୍ପୋରେସନ୍ ଯେତେବେଳେ ସେ ଦେଖିଛି ସେ ଲୋକ, ଅଶୋକ କ'ଣ କରିଛି ନା କହିଛି ଯେ ଆମେ ରାମନଗର ଯାଇଥିଲୁ। ଅଶୋକ ଚିଲେଇକି ଉଠିଛି, କହିଛି ରାମନଗର, ରାମନଗର ଗଏ थे हम ଲୋଗ। ସେତେବେଳେ କାହାରି ମୁହଁରେ କିଛି ଭାଷା ନାହିଁ, କାହାର ମୁହଁରେ କଥା ନାହିଁ, କାହିଁକିନା ମାଝି ତାଙ୍କୁ ମନା କରିଥିଲା ଯେ ସେ ଲୋକଟି ଆଗରେ ରାମନଗର କଥା କହିବ ନାହିଁ, କାହିଁକିନା ସେ ଟ୍ୟାକ୍ସ ମାଗିବ, ପ୍ରତିଟି ଲୋକଙ୍କ ପିଛା ସେ ଟ୍ୟାକ୍ସ ନେବ, ସେଥିପାଇଁ କହିବ ନାହିଁ ବୋଲି ଯେହେତୁ ମନା କରିଥିଲେ, ସେତେବେଳେ ଅଶୋକ ଯେହେତୁ ଛୋଟ ଥିଲେ, ସେ କ'ଣ କଲେ ନା ସେ କହିଦେଲେ ଯେ ଆମେ ରାମନଗର ଯାଇଥିଲୁ। ସେହି ସମୟରେ କର୍ପୋରେସନ ଯେଉଁ ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଥିଲା ଆସି ଘାଟରେ ସେ ଲୋକଟି ପାଖରେ, ସେ କର୍ପୋରେସନର ସେ ଲୋକ ଜଣକୁ ଟଙ୍କାଏ ଲେଖା ହିସାବରେ, ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଥିଲା ନଗଦ 10 ଟଙ୍କା, 10 ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିଥିଲା। ଯେତେବେଳେ ସେ ଟ୍ୟାକ୍ସ ଦେଇଛନ୍ତି, ନୌକାରୁ କୂଳକୁ ମୁକୁଳି ଆସିଛନ୍ତି, ଟ୍ୟାକ୍ସ ଦେଇଛନ୍ତି, ସେତେବେଳେ ସମସ୍ତେ ଚୁପଚାପ ଥିଲେ। କିନ୍ତୁ ଯୁଦ୍ଧ ସମୟର କଳାବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗରର ଏକ ଜଲି ଟ୍ରିପ୍ଟାକୁ। ଯୁଦ୍ଧ ସମୟରେ ଯେଉଁ କଳାବଜାର ପଇସାରେ ସେମାନେ କ'ଣ କଲେ ନା ରାମନଗରର ଏଇ ଯେଉଁ ଜଲି ଟ୍ରିପ୍ଟାକୁ ସେମାନେ କିଣିଥିଲେ। ଯେପରି ଭାବରେ ଯେମିତିକି ଯୁଦ୍ଧ ସମୟର କଳାବଜାର ପଇସା, କାହିଁକି ନା ଅଯଥା ତାଙ୍କୁ ସେମାନେ ଯଦି ରାମନଗର ଯିବା କଥା କହିନଥାନ୍ତେ ତାଙ୍କୁ ଟ୍ୟାକ୍ସ ଦେବା ପାଇଁ 10 ଟଙ୍କା ପଡ଼ିନଥାନ୍ତା। ଯେହେତୁ ଅଶୋକ କହିଦେଲେ ଯେ ସେ ରାମନଗର ଯାଇଥିଲେ ବୋଲି ତାଙ୍କୁ ଅଯଥା କ'ଣ ହେଲା ଟ୍ୟାକ୍ସ ଦେବା ପାଇଁ ପଡ଼ିଲା। ସେଥିପାଇଁ ଏଠାରେ ଯୁଦ୍ଧ ସମୟର ଯେଉଁ କଳା ବଜାର ପଇସାରେ ସେମାନଙ୍କୁ କ'ଣ ହେଇଥିଲା ନା ସେମାନେ ଯେଉଁ ରାମନଗର ଜଲି ଟ୍ରିପ୍ଟାକୁ କିଣିଥିଲେ ବୋଲି ଏଠାରେ ଗାଳ୍ପିକ କ'ଣ କରିଛନ୍ତି ନା ତୁଳନା କରିଛନ୍ତି। ଯୁଦ୍ଧ ସମୟ ସହିତ ବର୍ତ୍ତମାନ ସମୟକୁ ସେ ତୁଳନା କରିଛନ୍ତି। ବିରକ୍ତି ଆଉ ରାଗର ଶ୍ରାବଣ ମେଘ ଘୋଡ଼ାଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ସମସ୍ତଙ୍କର ରାଗ ରହିଛି ଅଶୋକ ଉପରେ, କାହିଁକି ନା ସେ କହିଦେଲା ବୋଲିକି ତାଙ୍କର 10 ଟଙ୍କା ଅଯଥା ଖର୍ଚ୍ଚ ହୋଇଛି। ସେଥିପାଇଁ ସମସ୍ତେ ବିରକ୍ତ ଆଉ ରାଗରେ ଚୁପ୍ ହେଇକି ଅଛନ୍ତି, କେତେବେଳେ ପ୍ରତି ମୁହୂର୍ତ୍ତରେ ସେମାନେ ବର୍ଷି ପାରିବେ। ପ୍ରଥମେ ଅଶୋକର ବାପା ଆରମ୍ଭ କରିଦେଲେ। ଟ୍ୟାକ୍ସଟା ବାଧିଛି ତାଙ୍କୁ ସବୁଠାରୁ ବେଶୀ, ସେଥିପାଇଁ ସେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି ବୋଲି କହିଛନ୍ତି କାହାକୁ ନା ଅଶୋକଙ୍କୁ। ତାପରେ ତାଙ୍କର ମା କହିଛନ୍ତି, ତାଙ୍କର ଦାଦା ମଧ୍ୟ ଯୋଗ ଦେଇଛନ୍ତି, ତାଙ୍କ ସାନ ଭଉଣୀ ମଧ୍ୟ ତାଙ୍କୁ କହିବା ପାଇଁକି ପଛେଇ ନାହିଁ। ଏହିପରି ଭାବରେ ସମସ୍ତେ ନିଜର ଟିପ୍ପଣୀ ପ୍ରଦାନ କରିଛନ୍ତି। ତାଙ୍କ ଜେଜେମା ମଧ୍ୟ କହିଛନ୍ତି ଯେ ସବୁଦିନ ପରି ସେଇଟା ଡବଡବିଆଟା, ସେଥିପାଇଁ ସବୁ କଥାକୁ ସେ କ'ଣ କହିଛି କହିଦେଇଛି। ସେତେବେଳେ ଅଶୋକଙ୍କର ବୟସ ଥିଲା କେତେ ବର୍ଷ? 10 ବର୍ଷ।
ମୋର ସହଜାତ ବୃଦ୍ଧି ଉପରେ ତର୍କଶାସ୍ତ୍ର ତାର ମାୟାଜାଲକୁ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ଯେଉଁ ଏସବୁ କଥାକୁ ବୁଝିବା ପାଇଁ ତାଙ୍କର ଶକ୍ତି ସାମର୍ଥ୍ୟ ଅଶୋକଙ୍କର ନଥିଲା। ସେଥିପାଇଁ କ'ଣ ହୁଏ, ଛୋଟ ପିଲାଙ୍କ ମୁହଁରୁ ସବୁବେଳେ ପାଇଁ ସତ କଥା ବାହାରିଥାଏ। ସେଥିପାଇଁ ଅଶୋକ ସେଦିନ କ'ଣ କରିଥିଲେ, କହିଦେଇଥିଲେ ସତରେ ଆମେ ରାମନଗର ଯାଇଥିଲୁ ବୋଲି। ତାଙ୍କ ଆଖିରେ ସେତେବେଳକୁ ସମସ୍ତେ ଯେତେବେଳେ ତାଙ୍କୁ କହିଛନ୍ତି, ତାଙ୍କ ଆଖିରେ ଆଖିଏ ଲୁହ ଟଳମଳ ହେଉଛି। ଏଇ ଯେଉଁ ବିପନ୍ନ ମୁହୂର୍ତ୍ତରେ ଆସିକି ପହଞ୍ଚିଛନ୍ତି କିଏ ନା ମାଷ୍ଟରଜୀ। ଅଶୋକଙ୍କର ମାଷ୍ଟରଜୀ ଆସି ପହଞ୍ଚିଛନ୍ତି। ମାଷ୍ଟରଜୀ ମୋ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, ପରିଶାନ ନ ହୋ ଅଶୋକ, ଏ ତ ମାନେ ପରିଶାନ ହେବା ପାଇଁ ନ ହେବା ପାଇଁ ଅଶୋକକୁ କହିଛନ୍ତି, କାହିଁକି ପରିଶାନ ହେଉଛୁ ବୋଲିକି କହିଛନ୍ତି। ଆଉ କି ରହେ, ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଯେତେବେଳେ ଘରର ସମସ୍ତ ବ୍ୟକ୍ତି ଜଣେ ଜଣେ କରିକି ଅଶୋକଙ୍କୁ କହିଛନ୍ତି, ସେତେବେଳେ ଅଶୋକ କ'ଣ କଲେ, ଯେତେବେଳେ ମାଷ୍ଟରଜୀଙ୍କ ଆଶ୍ରା ପାଇଲେ, ତାଙ୍କ କୋହକୁ ଯେଉଁ ସମ୍ଭାଳିକି ରଖିଥିଲେ, ସେ ମୁଣ୍ଡ ରଖିକି କଇଁ କଇଁ ତାଙ୍କ କୋଳରେ ମୁଣ୍ଡ ରଖିକି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଆଜି ବି ମନେ ପଡ଼ୁଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ। ବର୍ତ୍ତମାନ ମଧ୍ୟ ସେଇ ମୁହୂର୍ତ୍ତଟିକୁ ଅଶୋକ ବର୍ତ୍ତମାନ ମଧ୍ୟ ଭୁଲି ନାହାନ୍ତି। ମନେ ପକାଉଛନ୍ତି ଯେ ଅଶ୍ୱତ୍ଥ ପତ୍ର ପରି ତାଙ୍କର କମ୍ପି ଉଠୁଥିବା ତାଙ୍କର ହାତର ପାପୁଲି ମୋ ପିଠିରେ କିପରି ଭାବରେ ଥାପୁଡ଼ଉଥିଲେ, ସେ କଥାକୁ ମନେ ରଖି କହୁଛନ୍ତି ସେ ରୁଦ୍ଧ ସ୍ୱରରେ, ରୁଦ୍ଧ କଣ୍ଠରେ, ରୋ ମତ ବେଟା, ରୋ ମତ ଅଶୋକ। ଅଶୋକକୁ କାନ୍ଦିବା ପାଇଁ ମନା କରିଥିଲେ। ଅଶୋକ ଯିଏକି ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠୁଛି। ମୋର ବାପା, ମା, ଦାଦା ପ୍ରଭୃତି ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ମାଷ୍ଟରଜୀ ଏମିତି ଜଣେ ବ୍ୟକ୍ତି ଯିଏକି ସବୁବେଳ ପାଇଁକି ଅଶୋକଙ୍କର ଯେଉଁ କ'ଣ ରହିଛନ୍ତି, ତାଙ୍କର ଯେଉଁ ପରିବାର ରହିଛନ୍ତି, ଆଗକୁ ସେ କଥା ଆଲୋଚନା କରିବା। ସେଥିରେ ଲେଖା ଅଛି ଯେ କିଛି କହୁନଥିବା ମାଷ୍ଟରଜୀ ସେଦିନ ସମସ୍ତଙ୍କୁ କିପରି ଭାବରେ ଆଶ୍ଚର୍ଯ୍ୟଚକିତ ହେଲା ପରି କଥା ଗୁଡ଼ିକ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ମାଷ୍ଟରଜୀଙ୍କ କଥା ଶୁଣିକି ନିସ୍ତବ୍ଧ ହୋଇଯାଇଥିଲେ। ବାପା କହିଲେ ଏଠାରେ ଅଶୋକର ବାପା ମାଷ୍ଟରଜୀଙ୍କ କଥା ଶୁଣି ସାରିଲା ପରେ ଅଶୋକକୁ ପୁଣି କୋଳେଇ ନେଇଥିଲେ। ମାଷ୍ଟରଜୀ ଏଠାରେ କ'ଣ କହିଛନ୍ତି ନା, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ଏ କଥା କିଏ କହିଛନ୍ତି ନା ମାଷ୍ଟରଜୀ କହିଛନ୍ତି। ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର। କେତେ ଟଙ୍କା ଦରମା ନା 5 ଟଙ୍କା ଦରମାରେ ମାଷ୍ଟରଜୀ ହେଉଛନ୍ତି ଅଶୋକର ଟ୍ୟୁସନ୍ ମାଷ୍ଟର। ବାଲ୍ୟ ସ୍ମୃତିକୁ ଯେତେବେଳେ ଅଶୋକ ମନେ ପକାଉଛନ୍ତି, ସେତେବେଳେ ଅଶୋକଙ୍କର ମନେ ପଡ଼ିଯାଇଛି ତାଙ୍କର ପ୍ରିୟ ମାଷ୍ଟରଜୀଙ୍କ କଥା। ତାଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଭାବରେ ମନେ ପଡ଼ିଯାଇଛି ଅଶୋକଙ୍କର। 5 ଟଙ୍କା ଦରମାର ସେଇ ଯେଉଁ ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମସ୍ତ ପରିବାରର ମୁରବୀ ପଦକୁ। ଯେତେବେଳେ ଅଶୋକକୁ ସମସ୍ତେ ଏମିତି କହିଛନ୍ତି, ଅଶୋକ ସେତେବେଳେ ଭୋ ଭୋ ହୋଇ କାନ୍ଦି ଉଠିଛି। ସେ ସେଇ ମୁହୂର୍ତ୍ତରେ କହିଛି ମାଷ୍ଟରଜୀ ପରିବାରର ମୁରବୀ ପଦକୁ ଉଠିଗଲା ପରି ସମସ୍ତଙ୍କୁ କହିଛନ୍ତି। ମୁଁ ସେତେବେଳେ ଅବାକ ହୋଇକି ଚାହିଁ ରହିଥାଏ, କିପରି ଭାବରେ ଏକ ନିରୀହ ଭୀରୁ ମାଷ୍ଟରଜୀଙ୍କର କଣ୍ଠରେ କୁଆଡ଼ୁ ଆସିଥିଲା ଏ ଯେଉଁ ଗାମ୍ଭୀର୍ଯ୍ୟ, ସାହସ, ଦୃଢ଼ତା, ସମାଲୋଚନା କରିବାର ଏଇ ଯେଉଁ ଦୁର୍ବାର ଆତ୍ମବିଶ୍ୱାସ ମୁଁ ଦେଖିକି କ'ଣ ହେଇଥିଲି, ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏଇ ଯେଉଁ ସନ୍ଧ୍ୟା ସମୟର ଦୃଶ୍ୟରେ ଏକ ଆଦେଶ ଦେବାର ଅପୂର୍ବ ଆସ୍ପର୍ଦ୍ଧା ରଖିଥିବା ମାଷ୍ଟରଜୀ, ଯିଏକି ମାଷ୍ଟରଜୀଙ୍କର ଗତାୟୁ ଗୋଧୂଳିର ସେଇ ଯେଉଁ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ସେ ଅନୁଭବ କରିପାରିଥିଲେ। ମାଷ୍ଟରଜୀଙ୍କର କଥାରେ ବାପା ନୀରବରେ ମୋତେ କୋଳକୁ ନେଇଥିଲେ। ମାଷ୍ଟରଜୀ ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ତାଙ୍କର ଉଜ୍ଜଳ ଗୌରବର୍ଣ୍ଣ ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା, ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ। ବାଲ୍ୟ କୈଶୋର ସମୟରେ ଭେଟିଥିବା ମାଷ୍ଟରଜୀଙ୍କର ଚେହେରା ବର୍ତ୍ତମାନ ମଧ୍ୟ ଅଶୋକର ମନେ ଅଛି। ମାଷ୍ଟରଜୀ ଏ ହେଉଛନ୍ତି ମୋର ମାଷ୍ଟରଜୀ। ସତେ ତ ମାଷ୍ଟରଜୀଙ୍କର ଘର ହେଉଛି ବନାରସରେ।
ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧର ହୋଇ ଉଠିବେ ମାଷ୍ଟରଜୀ। ତାଙ୍କଠାରୁ ପାଠ ପଢ଼ିକି କିପରି ଭାବରେ ମାଟ୍ରିକୁଲେସନ୍, IA, BA, MA ଏସବୁ କରିସାରିଲା ପରେ ବିଏ ଅକ୍ସନରେ ସବୁ ଗୋଟି ଗୋଟି କରି କଥା କହିବା ପାଇଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଠାରେ ଅଶୋକ ମନେ କରିଛି ଯେ ମାଷ୍ଟରଜୀଙ୍କର ଘର ତ ଏଇ ବନାରସ, ତ ମାଷ୍ଟରଜୀଙ୍କୁ ଥରେ ଯାଇକି ଦେଖା କରିକି ଆସିବା ପାଇଁ। ରିକ୍ସା ମଧ୍ୟ ଧରିଛି, ଏଇ ରିକ୍ସା ଚଲାଅ କ୍ୟାଣ୍ଟନମେଣ୍ଟ ରୋଡ଼। ତାର ମନେ ପଡ଼ୁଛି କ୍ୟାଣ୍ଟନମେଣ୍ଟ ରୋଡ଼ ଠାରେ ମାଷ୍ଟରଜୀଙ୍କ ଘର, ସେଥିପାଇଁ ରିକ୍ସାକୁ ମଧ୍ୟ ଅଟକାଇକି କ୍ୟାଣ୍ଟନମେଣ୍ଟ ରୋଡ଼ ଯିବା ପାଇଁ ମଧ୍ୟ ଅଶୋକ ଏଠାରେ ପରାମର୍ଶ ଦେଇଛି। ପରବର୍ତ୍ତୀ ସମୟରେ ପିଲାମାନେ ଆଲୋଚନା କରିବା ଯେ କିପରି ଭାବରେ ଅଶୋକ ଆଉ ରୂପନାରାୟଣ ସାହା ବା ମାଷ୍ଟରଜୀଙ୍କ ସହ ଭେଟ ହୋଇଛି କି ନାହିଁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜିର ଆଲୋଚନାଟି ଏଇଠି ଥାଉ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.